କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ ଅଶାନ୍ତି ଯୋଗୁଁ ନିଜ ଘର ଛାଡ଼ି ବାପ ଘରେ ରହୁଥିବା ଜଣେ ମହିଳାଙ୍କୁ ଶେଷରେ ହତ୍ୟାର ଶିକାର ହେବାକୁ ପଡ଼ିଛି। ବହୁ ନିର୍ଯାତନା ଦେବାରୁ ମାତାଜୀ ପ୍ରଧାନ ନାମ୍ନୀ ଏହି ମହିଳା ଜଣକ ନିଜ ଘର ଛାଡ଼ି ବାପଘର ଲକ୍ଷ୍ମୀନାରାୟଣପୁରକୁ କିଛିଦିନ ହେବ ଚାଲି ଆସିଥିଲେ। ତେବେ ପୁଅ, ବୋହୂ ଓ ନାତି ନାତୁଣୀଙ୍କ କଥା ମନେ ପଡ଼ିବାରୁ ମହିଳା ଜଣକ ବୁଧବାର ଅପରାହ୍ନରେ ତାଙ୍କ ଶାଶୁଘର ଲଳିତଗିରି ନିକଟସ୍ଥ ରାହାଡ଼ିଗିରିକୁ ଆସିଥିଲେ। ସେଠାରେ ପରିବାର ଲୋକଙ୍କ ସହିତ ଅନ୍ୟ କିଛି ଅସାମାଜିକ ବ୍ୟକ୍ତି ମାତାଜୀଙ୍କୁ ଜୀବନରୁ ମାରିଦେଇଥିବା ଅଭିଯୋଗ ହୋଇଛି। ମାତାଜୀଙ୍କ ଭାଇ, ଭାଉଜ ଓ ଅନ୍ୟମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବାରୁ ସେମାନଙ୍କୁ ଶବ ଦେଖିବାକୁ ଦିଆଯାଇନଥିଲା। ଶେଷରେ ମୃତ ମହିଳାଙ୍କ ଭାଉଜ ଭଦ୍ରେଶ୍ୱର ଥାନାରେ ଏତଲା ଦେବାରୁ ପୋଲିସ ଶବ ବ୍ୟବଚ୍ଛେଦ କରି ପୋଷ୍ଟମର୍ଟମ ପାଇଁ ପଠାଇବା ଜଣାପଡ଼ିଛି। ଘର ଭିତରେ ଝୁଲନ୍ତା ଶବ ଖଟ ଉପରେ ଆଣ୍ଠୁ ମାଡ଼ି ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରାଗଲା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଏହି ଘଟଣାରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହେଉଛି। ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁ ବୋଲି ସାଧାରଣରେ ଦାବି ହେଉଛି। ତେବେ ଭଦ୍ରେଶ୍ୱର ଥାନା ପୋଲିସ ଏହି ଘଟଣାକୁ ଗୁରୁତର ସହ ତଦନ୍ତ କରୁଛି ବୋଲି କହୁଥିବା ବେଳେ ବାକି ରହିଲା ଦେଖିବାକୁ ସତ କେବେ ପଦାକୁ ଆସୁଛି।
ନଣନ୍ଦ ଆସିକି ଦେଢ଼ ମାସ ହେଲା ଆମ ଘରେ ଥିଲା। ଆଜି 5ଟା ବେଳେ ତାଙ୍କ ଘରକୁ ଗଲା। ଗଲା ପରେ ସେଠୁ ତା ବୋଉ ଆଉ ତା ସମୁଦିକି ତାକୁ ମାଇଲେ। ମାରିଲେ, ସେ ସେଠୁ ଆସିକି ମୋତେ ଫୋନ୍ କରି କହିଲା ଯେ ମୋତେ ମୋ ବୋଉ, ମୋ ସମୁଦି ମାରୁଛନ୍ତି। ମୁଁ କହିଲି, ଆଉ ତୁ ପଳେଇ ଆସେ। ମୁଁ କହିଲି, ପଳେଇ ଆସେ। ସେ ସେଠୁ ଆସିବା ଭିତରେ ତ ତାପରେ ମୁଁ ଫୋନ୍ ଆଉ ଆସିକି ପହଞ୍ଚିଲାନି। ମୁଁ ଫୋନ୍ କଲା ବେଳକୁ ଆଉ ଫୋନ୍ ଉଠେଇଲାନି। ଆଉ ଜଣେ ଫୋନ୍ ଉଠେଇଲେ। ସେ ପିଲାଟା ମୋତେ କହିଲା ଯେ ସେ ବିଷ ଖାଇକି ମରିଗଲା ବୋଲି। ତାପରେ ଯେମିତି ଆମ ଘରୁ ସେଠୁ ଯାଇଛନ୍ତି ମୋ ଦିଅର, ମୋ ଶାଶୁ ହେଇକି ଯାଇଛନ୍ତି ଯେମିତି, ସେଠୁ ତାଙ୍କୁ ଘେରିକି ସେ ଗାଁ ଲୋକ ଯାକ ତାଙ୍କୁ ମାରିଛନ୍ତି। ସେ ଗୋଟେ ବୁଢ଼ା ଲୋକଟା, କ'ଣ ତା ନାଁ ତ ଗଙ୍ଗା, ସେ ଗଙ୍ଗା ସମ୍ବଲ ତା ଶ୍ୱଶୁରକୁ ମାରିଛନ୍ତି ବି, ମୋ ଦିଅରକୁ ବି ମାରିଛନ୍ତି। ମୁଁ ବି ଯେମିତି ଯାଇକି ପହଞ୍ଚିଲି, ମୋତେ ବି ଦୁଇ ତଣ୍ଟିଆ ପକେଇଲା। କହିଲା, ଏଇଠି ସବୁ ରୁହ। ତ ମୋ ଦିଅର ପାଖରୁ ଗାଡ଼ି ଚାବି ଛଡ଼େଇ ନେଇ, ତା ମୋବାଇଲ ଛଡ଼େଇ ନେଇକି ଏଇଠି ରୁହ। ଆଉ ସେ ତୁମ ଘରେ ତୁମେ ତା ପଇସା ପତ୍ର, ଟଙ୍କା ପଇସା ସବୁ ଉଠେଇ ନେଇଛ, ଆଉ ତୁମେ ଘର କରିପାରୁନଥିଲ, ତାକୁ ନେଇକି ଘରେ ରଖିଛ, ଆଉ ସେ ତୁମ ଟଙ୍କା ପଇସା ସବୁ ତା ପାଖରୁ ନେଇ ପଳେଇ ଯାଇଛ, ଆଉ ତୁମେ ତାକୁ ମାରିଦେଇଛ କହିକି ଆମ ଗାଁ ଲୋକ ସବୁ ଘେରିକି ତାକୁ ମାରିଛନ୍ତି। ଆଉ କ'ଣ, କିନ୍ତୁ ତୁମେ ତ ଘର କରିପାରୁନଥିଲ ଆଗରୁ, ତୁମେ ତାରି ପଇସା ଉଠେଇ ନେଇକି ଘର କରିଛ। ଟଙ୍କା ହେଇଛି ସେମିତି। ଆଉ ଗାଁ ଲୋକ ସମସ୍ତେ ଘେରିକି ଆମକୁ ସୁଧା ସୁଧି ପୁରା ମାଡ଼ଗୋଳ। ମୋ ଶ୍ୱଶୁର ବି ଆସିକି 80 ବର୍ଷର ବୁଢ଼ାକୁ ସିଏ ବି ତାକୁ ତଣ୍ଟିଆ ପକେଇକି ମାରିଛନ୍ତି। ମୋ ଦିଅରକୁ ବି ମାରିଛନ୍ତି। ମୋତେ ବି ସେ ବୁଢ଼ା ତଣ୍ଟିଆ ପକେଇଛି। ଗାଁର ସେ ନମୁନି ସବୁ, ଆଉ ସେ କୁନିଆ ବୋଲି ଗୋଟେ ପିଲା, ଆଉ ଅଛନ୍ତି ମାନେ ଚାରି ଛଅ ଜଣ ଖଣ୍ଡେ, ତାଙ୍କ ନାଁ ବି ସବୁ ମୁଁ ଦେଇଛି। ସେ ଚଗଲା, ବାବୁଲି, ଆଉ ଗୋଟେ ଚଗଲା, ସବୁ କୁନିଆ ସବୁ ମୁଖ୍ୟ।
Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।